ଜାପାନରେ କମାଲ କରିବେ ଓଡ଼ିଆ ଝିଅ। ହକି ଗଡ଼ ପାଇଁ ଗର୍ବ। ଜୁନିୟର ମହିଳା ଏସିଆ ହକି କପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ସ୍ଥାନ ପାଇଛନ୍ତି ଚାରି ଜଣ ଓଡ଼ିଆ ଖେଳାଳି। ଚଳିତ ବର୍ଷ ଜାପାନରେ ଅନୁଷ୍ଠିତ ହେବାକୁ ଯାଉଛି ଜୁନିୟର ହକି ଏସିଆ କପ୍। ଚଳିତ ମାସ ମେ 29ରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ପାଞ୍ଚ ଆଠଟି ଦେଶ ସାମିଲ ହୋଇଛନ୍ତି। ଓଡ଼ିଆ ଖେଳାଳିଙ୍କ ଭଲ ଖେଳିବା ନେଇ ଆଶା ରଖିଛନ୍ତି ବରିଷ୍ଠ ହକି କୋଚ୍ ଏବଂ ସୁନ୍ଦରଗଡ଼ବାସୀ। ବହୁ ବର୍ଷ ପରେ ଚଳିତ ବର୍ଷ ଜାପାନରେ ଆୟୋଜନ ହେବାକୁ ଯାଉଛି ଜୁନିୟର ମହିଳା ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ମାସ ମେ 29ରୁ ଆରମ୍ଭ ହୋଇ ଜୁନ୍
ଆମ ସ୍ୱିଟି କୁଜୁର ଇଣ୍ଡିଆର କ୍ୟାପ୍ଟେନ୍, ତାଠୁ ବୋଲିକିରି ଗର୍ବ ଆଉ କିଛି ନାହିଁ। ଏ ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲି ଆମର ଏସିଆ କପ୍ ଯେଉଁଟାକି ଜାପାନରେ ହେବାର ଅଛି, ଏହା 29 ତାରିଖ ମେ ମାସରୁ ଷ୍ଟାର୍ଟ ହେବ। ତ ମୁଁ ସେମାନଙ୍କୁ ଶୁଭେଚ୍ଛା ଦେଉଛି, ଆଶୀର୍ବାଦ ଦେଉଛି ଯେ ସେମାନେ ଭଲ ଭାବେ ଖେଳନ୍ତୁ ଏବଂ ଆମ ଏଇ ଓଡ଼ିଶାର, ସୁନ୍ଦରଗଡ଼ର ତଥା ଭାରତର ଗର୍ବ ରଖନ୍ତୁ।
ଏ ଯେଉଁ ଆମ ଓଡ଼ିଶାରୁ, ଆଉ ଯଦି ଆମେ ବିଶେଷ କରି କହିବା ହେଲେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଏଇ ମାଟିରୁ ଚାରିଜଣ ଝିଅ ଯେଉଁ ବର୍ତ୍ତମାନ ହେବାକୁ ଯାଉଥିବା 29 ତାରିଖ ମେ ମାସ ଜାପାନ ଯେଉଁ ଅଣ୍ଡର 18 ମହିଳାମାନଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଆମର ଚାରିଜଣ ଝିଅ ଯେଉଁ ସ୍ଥାନ ପାଇଛନ୍ତି, ସେଇଟା ଗୋଟେ ବହୁତ ହି ଗୌରବର କଥା। ଆଉ ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି ଯେ ସେମାନେ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ସେଠି ବିଜୟ ଲାଭ କରି ଆସନ୍ତୁ।
ସୁନ୍ଦରଗଡ଼ ମାଟିରୁ ଚାରିଜଣ ପାଇଛନ୍ତି, ସେଇଠୁ କ୍ୟାପ୍ଟେନ୍ ହେଉଛନ୍ତି ଆମ ସୁନ୍ଦରଗଡ଼ ମାଟିର। ସେଥିପାଇଁ ଆମେ ବହୁତ ଖୁସି ଆଉ ଆଶା କରୁଛୁ ଯେ ସେଇଠି ଜାପାନରେ ଭଲ ପ୍ରଦର୍ଶନ କରି ଆସିବେ, ଚାମ୍ପିୟନ ହେଇକି ଆସିବେ, ଏହା ଆଶା କରୁଛୁ ଆମେ।